ଏଲିମିନେଟର ମ୍ୟାଚରେ ଗୁଜରାଟକୁ କନ୍ଦାଇଲା ମୁମ୍ବାଇ ଇଣ୍ଡିଆନ୍ସ। ଶେଷ ପର୍ଯ୍ୟନ୍ତ ଲଢ଼ିଥିଲେ, ମାତ୍ର ଦଳକୁ ଜିତାଇ ପାରିଲେନି ଏହି ଦୁଇ ଷ୍ଟାର ଖେଳାଳି। ଏହି ରୋମାଞ୍ଚକର ବିଜୟ ସହ କ୍ୱାଲିଫାୟର 2କୁ ଉନ୍ନତି କରିଛି ମୁମ୍ବାଇ। ରୋମାଞ୍ଚକର ଓ ସଂଘର୍ଷପୂର୍ଣ୍ଣ ମ୍ୟାଚରେ ବାଜି ମାରିଲା ମୁମ୍ବାଇ ଇଣ୍ଡିଆନ୍ସ। ରୋହିତ ଶର୍ମାଙ୍କ ବିସ୍ଫୋରକ ଅର୍ଦ୍ଧଶତକ ପରେ ବୋଲରଙ୍କ ମାପଚୁପ ବୋଲିଂ ବଳରେ ମୁମ୍ବାଇ ଏଲିମିନେଟର ମ୍ୟାଚରେ ଗୁଜରାଟ ଟାଇଟାନ୍ସକୁ 20 ରନରେ ହରାଇଛି। ଏହି ବିଜୟ ସହ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଦଳ ଦ୍ୱିତୀୟ କ୍ୱାଲିଫାୟର ମ୍ୟାଚକୁ ଉନ୍ନତି ହୋଇଛି। ଏବେ ଦ୍ୱିତୀୟ କ୍ୱାଲିଫାୟର ମ୍ୟାଚରେ ମୁହାଁମୁହିଁ ହେବେ ପଞ୍ଜାବ କିଙ୍ଗସ ଏବଂ ମୁମ୍ବାଇ ଇଣ୍ଡିଆନ୍ସ। ଅନ୍ୟପଟେ ପରାଜୟ ସହ ଗୁଜରାଟ ଟାଇଟାନ୍ସର ଆଇପିଏଲ୍ 2025 ଅଭିଯାନ ଶେଷ ହୋଇଛି। ପ୍ରଥମେ ବ୍ୟାଟିଂ କରିଥିବା ମୁମ୍ବାଇ ଇଣ୍ଡିଆନ୍ସ ରୋହିତ ଶର୍ମାଙ୍କ 81 ରନ୍ ଏବଂ ଜନି ବେୟାରଷ୍ଟୋଙ୍କ 47 ରନ୍ ବଳରେ 5 ୱିକେଟ୍ ହରାଇ 228 ରନ୍ର ବିଶାଳ ସ୍କୋର କରିଥିଲା। ଏହାର ଜବାବରେ ଗୁଜରାଟ ଟାଇଟାନ୍ସ 6 ୱିକେଟ୍ ହରାଇ 208 ରନ୍ କରିପାରିଥିଲା। 229 ରନ୍ର ବିଜୟ ଲକ୍ଷ୍ୟ ପିଛା କରୁଥିବା ଗୁଜରାଟକୁ ପ୍ରଥମ ଓଭରରୁ ହିଁ ବଡ଼ ଝଟକା ଲାଗିଥିଲା। ଇନଫର୍ମ ଶୁଭମନ ଗିଲ୍ ମାତ୍ର 1 ରନ୍ କରି ପ୍ୟାଭିଲିୟନ ଫେରିଥିଲେ। ସାଇ ସୁଦର୍ଶନ ଏବଂ କୁଶଲ ମେଣ୍ଡିସ୍ ଦମଦାର ବ୍ୟାଟିଂ କରିଥିଲେ। ସେମାନେ ଦ୍ୱିତୀୟ ୱିକେଟ୍ ପାଇଁ 64 ରନ୍ ଯୋଡ଼ିଥିଲେ। ବିଶେଷ କରି ନିମ୍ନ ଓଭରରେ ମୁମ୍ବାଇ ଇଣ୍ଡିଆନ୍ସ ବୋଲର ଶାଣିତ ବୋଲିଂ କରି ଗୁଜରାଟ ଟାଇଟାନ୍ସକୁ ବଡ଼ ସଟ୍ ଖେଳିବାକୁ ଦେଇନଥିଲେ। ଶେଷରେ ରାହୁଲ ତେୱାତିଆ 16 ରନ୍ କରି ଅପରାଜିତ ରହିଥିଲେ ମଧ୍ୟ ଦଳକୁ ଜିତାଇ ପାରିନଥିଲେ।